ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଜଣେ ଶବ ବୁହା ଗାଡ଼ି ଚାଳକ ଶବ ପୋତିବାକୁ ଟଙ୍କା ନେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଶବ। 4 ଦିନ ପରେ ବସୋଇ ବାରବାଙ୍କ ଦକ୍ଷିଣ ପାର୍ଶ୍ୱ ସଂରକ୍ଷିତ ଜଙ୍ଗଲରେ ଦୁର୍ଗନ୍ଧ ହେବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶବଟିକୁ 4 ଦିନ ତଳେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ହୋଇଥିବା ବେଳେ ଡୁମୁହାଣୀ ଗାଁରେ ନିଖୋଜ ଥିବା ମୃତ ମହିଳା ବାଳବତୀଙ୍କ ପରିବାରକୁ ହସ୍ତାନ୍ତର ହୋଇଥିଲା ବୋଲି ସୂଚନା ଦେଇଥିଲେ। କିନ୍ତୁ ଶବ ଏଠାକୁ କିପରି ଆସିଲା ବୋଲି ସ୍ଥାନୀୟ ପୋଲିସ ଆଶ୍ଚର୍ଯ୍ୟ ହେବା ସହ ଅଧିକ ତଦନ୍ତ କରିଥିଲେ। ତେବେ ଉକ୍ତ ଗଳିତ ଶବଟିକୁ ମୃତକଙ୍କ ପୁଅ ବୋହୂ ମାନସିକ ଅନଗ୍ରସର କାରଣରୁ ଶବ ନ ନେବାରୁ ଆଖୁଆପାଳ ସରପଞ୍ଚ ଉକ୍ତ ଶବଟିକୁ ଜଙ୍ଗଲରେ ପୋତିଦେବାକୁ ଶବ ବୋହୁଥିବା ଗାଡ଼ି ଚାଳକଙ୍କୁ 7000 ଟଙ୍କା ଦେଇଥିଲେ। କିନ୍ତୁ ସେ ଉକ୍ତ ଗଳିତ ଶବଟିକୁ ନ ପୋତି ଜଙ୍ଗଲରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିବା ବେଳେ ପୁନଶ୍ଚ ଘଟଣାସ୍ଥଳକୁ ଯାଇ ଗଳିତ ଶବଟିକୁ ମାଟି ଖୋଳି ପୋତିଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।